ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା ଯାହା ମାଇ ଫାଦର ଉପରେ ରହିବ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଷ୍ଟୋରି ପଢ଼ିବା ଯାହାର ନାମ ହେଉଛି ମାଇ ଫାଦର, ଅର୍ଥାତ୍ ମୋର ବାପା। ଏହି ଭିଡ଼ିଓରେ ଆମେ ଇଂଲିଶ କେମିତି ପଢ଼ିବା ଆଉ ନୂଆ ନୂଆ ଶବ୍ଦ କିପରି ଆମେ ତାକୁ ଉଚ୍ଚାରଣ କରିବା ଆଉ ନୂଆ ନୂଆ ଶବ୍ଦର ତା'ର ମିନିଂଫୁଲ୍ କେମିତି ଜାଣିବା, ତାହା ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ। The name of my father is Shri Mayadhar Mohanty. He lives in Hariharpur. He lives with his family. He is a Karan by caste. My father is 50 years old. He is 5 feet high. He is black in colors. His hair is grey. The name of my father is Sri Mayadhar Mohanty. The name ଅର୍ଥାତ୍ ନାମ, my father ଅର୍ଥାତ୍ ମୋର ବାପା। ମୋର ବାପାଙ୍କର ନାମ ହେଉଛି ମାୟାଧର ମହାନ୍ତି। He lives in Hariharpur, ଅର୍ଥାତ୍ ସେ, ହି ମାନେ ସେ, ଅର୍ଥାତ୍ ମାୟାଧର ମହାନ୍ତି ହରିହରପୁରରେ ବାସ କରୁଛନ୍ତି। ଲିଭ୍ ମାନେ ବାସ କରିବା। He loves with his family, ଅର୍ଥାତ୍ ଫ୍ୟାମିଲି ମିନ୍ସ ପରିବାର, ଲଭ୍ସ ମିନ୍ସ ସ୍ନେହ କରିବା। ସେ ଅର୍ଥାତ୍ ମାୟାଧର ମହାନ୍ତି ଯିଏ ମୋର ବାପା, ସେ ଆମ ଫ୍ୟାମିଲିକୁ ବହୁତ ସ୍ନେହ କରନ୍ତି ବା ଭଲ ପାଆନ୍ତି। He is a Karan by caste. He is a Karan by caste. Caste means ଜାତି। He is Karan, Karan କେଷ୍ଟର ସେ ଅଟନ୍ତି। My father is 50 years old. ମୋର ବାପା 50 ବର୍ଷ ବୟସର ଅଟନ୍ତି। ମୋର ବାପାକୁ କେତେ ବୟସ ହୋଇଛି? 50 ବର୍ଷ ହୋଇଛି। 50 ମିନ୍ସ 50, ଓଲ୍ଡ ମିନ୍ସ ବୟସ। ମାଇ ଫାଦର ମିନ୍ସ ମୋର ବାପା। He is 5 feet high, ଅର୍ଥାତ୍ ମୋର ବାପାର ଉଚ୍ଚତା ହେଉଛି କେତେ? 5 foot. He is black in colour, ଅର୍ଥାତ୍ ବାପାଙ୍କର ଦେହ ହେଉଛି କଳା ରଙ୍ଗର। ବାପାଙ୍କ ଦେହ କେଉଁ ରଙ୍ଗର? କଳା ରଙ୍ଗର। His hair is grey. Grey means ପାଚିଲା, ହେୟାର ମିନ୍ସ ବାଳ, କଲର୍ ମିନ୍ସ ରଙ୍ଗ, ବ୍ଲାକ୍ ମିନ୍ସ କଳା। ତାଙ୍କର ବାଳ ଗୁଡ଼ିକ କ'ଣ ହେଇଛି? ପାଚି ଯାଇଛି। He is very strong and stout. He wears very simple dress. He wears a small piece of clothes. My father has no education. He did not read in school. He does not know reading and writing, but he can count well. My father is a farmer. He is very strong and stout. ଅର୍ଥାତ୍ ସେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି ଆଉ ହୃଷ୍ଟପୁଷ୍ଟ ଅଟନ୍ତି। He wears, wears means ପିନ୍ଧିବା, ଭେରି ସିମ୍ପଲ୍ ଡ୍ରେସ୍, ସେ ସାଧା ସିଧା ପୋଷାକ ପରିଧାନ କରନ୍ତି, ଅର୍ଥାତ୍ ପିନ୍ଧନ୍ତି। He wears a small piece of cloth, ଅର୍ଥାତ୍ ଛୋଟ ଲୁଗାଟିଏ ସେ ପିନ୍ଧନ୍ତି। My father has no education, ଅର୍ଥାତ୍ ସେ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି। କିଏ? ମୋର ବାପା କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି। He did not read in school, ଅର୍ଥାତ୍ ସେ ସ୍କୁଲରେ ମଧ୍ୟ ପାଠ ପଢ଼ିନାହାନ୍ତି। He does not know reading and writing, ଅର୍ଥାତ୍ ସେ କୌଣସି ପଢ଼ିବା ଆଉ ଲେଖିବା ଉପରେ କୌଣସି ଧାରଣା ନାହିଁ, ଅର୍ଥାତ୍ ଜାଣିନାହାନ୍ତି। But he can count well, ଅର୍ଥାତ୍ ସେ ବହୁତ ଭଲ ଭାବରେ ଗଣି ପାରନ୍ତି। My father is a farmer. ସେ ଜଣେ କୃଷକ ଅଟନ୍ତି, ଅର୍ଥାତ୍ ମୋର ବାପା ଜଣେ କୃଷକ ଅଟନ୍ତି। He wears, wears means ପିନ୍ଧିବା, WEARS, wears means ପିନ୍ଧିବା, ଭେରି ସିମ୍ପଲ୍ ଡ୍ରେସ୍ ମାନେ ସାଧା ସିଧା ପୋଷାକ। Cloth mean small piece of cloth, ଛୋଟ ଲୁଗାଟିଏ। ଏଜୁକେସନ୍, ଏଜୁକେସନ୍ ମିନ୍ସ ଶିକ୍ଷା, ରିଡ୍ ମିନ୍ସ ପଢ଼ିବା, ସ୍କୁଲ ମିନ୍ସ ବିଦ୍ୟାଳୟ, ନୋ ମିନ୍ସ ଜାଣିବା, ରିଡ଼ିଂ ମିନ୍ସ ପଢ଼ିବା, ରାଇଟିଂ ମିନ୍ସ ଲେଖିବା, ବଟ୍ ମିନ୍ସ କିନ୍ତୁ, କାଉଣ୍ଟ, can count means ଗଣିପାରନ୍ତି, ୱେଲ୍ ମିନ୍ସ ଭଲ। My father is farmer. Farmer means କୃଷକ। He works in the field, ଅର୍ଥାତ୍ ସେ ବହୁତ ଭଲ କ୍ଷେତ୍ରରେ କାମ କରିପାରନ୍ତି।
ୱାର୍କସ୍ ମିନ୍ସ କାମ କରିବା, ଫିଲ୍ଡ ମିନ୍ସ କ୍ଷେତ, ଅର୍ଥାତ୍ ବିଲରେ। He grow crops, ସେ ଶସ୍ୟ ଉତ୍ପନ୍ନ କରିବାରେ ବହୁତ କ୍ଷମତା ଅର୍ଜନ କରିଥାନ୍ତି। He take cares of his cattle, ଅର୍ଥାତ୍ ଗୋରୁମାନଙ୍କୁ ବହୁତ, କ୍ୟାଟେଲ୍ ମିନ୍ସ ଗୋରୁ, ଟେକ୍ କେୟାର ମିନ୍ସ ଯତ୍ନ ନେବା। He take care of his cattle, ଅର୍ଥାତ୍ ଗୋରୁମାନଙ୍କୁ ସେ ବହୁତ ଭଲ ଭାବରେ ଯତ୍ନ ନିଅନ୍ତି। My mother helps him in his work, ଅର୍ଥାତ୍ ମୋର ମା ତାଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ କାହିଁକି? ଅର୍ଥାତ୍ ଗୋରୁଙ୍କୁ ଯତ୍ନ ନେବା, ଅର୍ଥାତ୍ ଶସ୍ୟରେ ଯେକୌଣସି କାମ କରିବା ତାଙ୍କର। ହିମ୍ ମାନେ ତାଙ୍କୁ, his ମାନେ ତାଙ୍କର କାମ, ହିମ୍ ମାନେ ତାଙ୍କୁ, ତାଙ୍କର, ତାଙ୍କୁ ତାଙ୍କର କାମକୁ ସାହାଯ୍ୟ କରିଥାନ୍ତି। My father earns money for us, ଆମ୍ଭମାନଙ୍କ ପାଇଁ ମୋର ବାପା ପଇସା ଉପାର୍ଜନ କରିଥାନ୍ତି। ଆର୍ନ ମିନ୍ସ ଉପାର୍ଜନ, ଅର୍ଥାତ୍ ରୋଜଗାର କରିଥାନ୍ତି। ମନି ମିନ୍ସ ଟଙ୍କା। He gives us food and clothing, ଅର୍ଥାତ୍ ଖାଦ୍ୟ ଆଉ ପୋଷାକ ଦେବାରେ ଆମ ପାଇଁ ଆଣିଦିଅନ୍ତି। He gives me book and khatas. Books means ବହି, ମି ମିନ୍ସ ମୋତେ, ଗିଭ୍ସ ମିନ୍ସ ଦେବା। ଖାତା ଆଉ ବହି ମୋ ପାଇଁ ମଧ୍ୟ ଆଣିଦିଅନ୍ତି। ୱାର୍କ ମିନ୍ସ କାମ, ଫିଲ୍ଡ ମିନ୍ସ କ୍ଷେତ, ଗ୍ରୋ କ୍ରୋପ୍ସ ମିନ୍ସ ଶସ୍ୟ ଉତ୍ପନ୍ନ, ଟେକ୍ କେୟାର ମିନ୍ସ ଯତ୍ନ ନେବା, କ୍ୟାଟେଲ୍ ମିନ୍ସ ଗୋରୁ, ମଦର ମିନ୍ସ ମୋର ମା, ହେଲ୍ପ ମିନ୍ସ ସାହାଯ୍ୟ, ୱାର୍କ ମିନ୍ସ କାମ କରିବା, ଆର୍ନ ମିନ୍ସ ଉପାର୍ଜନ, ମନି ମିନ୍ସ ଟଙ୍କା, ଅଜ୍ ମିନ୍ସ ଆମ୍ଭମାନଙ୍କୁ, ଗିଭ୍ସ ମିନ୍ସ ଦେବା, ଫୁଡ୍ ମିନ୍ସ ଖାଦ୍ୟ, କ୍ଲଥିଂ ମିନ୍ସ ପୋଷାକ ବା ବସ୍ତ୍ର, ଗିଭ୍ ମିନ୍ସ ଦେବା, ମି ମିନ୍ସ ମୋତେ, ବୁକ୍ସ ମିନ୍ସ ବହି, ଖାତା ମିନ୍ସ ଖାତା। He gives school fees for me, school ଫିସ୍କୁ ମୋ ପାଇଁ ସ୍କୁଲ ଫିସ୍ ମଧ୍ୟ ଦେଇଦିଅନ୍ତି। He is a loving father. He is a loving father. ମୋର ବାପା ହେଉଛନ୍ତି ବହୁତ ବଡ଼ ସ୍ନେହୀ। I obey him, ମୁଁ ତାଙ୍କର କଥା ମାନେ। I respect him, ମୁଁ ତାଙ୍କୁ ବହୁତ ସମ୍ମାନ କରୁଛି। The name of my father is Sri Mayadhar Mohanty. He lives in Haripur. He lives with his family. He is Karan by caste. My father is 50 years old. He is 5 feet high. He is black in color. His hair is grey. He is very strong and stout. He wears very simple dress. He wears a small piece of cloth. My father has no education. He did not read in school. He does not know reading and writing, but he can count well. My father is a farmer. He works in the field. He grows crops. He takes care of his cattle. My mother helps him in his work. My father earns money for us. He gives us food and clothing. He gives me book and khatas. He gives school fees for me. He is a loving father. I obey him. I respect him. Thanks for watching this video. Please like, subscribe, share, keep practicing. ନମସ୍କାର, ଜୟ ଜଗନ୍ନାଥ।